ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 9 ଏବଂ 10 ତାରିଖରେ ଜି-୨୦ ବୈଠକ ନେଇ ଜାରି ରହିଛି ପ୍ରସ୍ତୁତି। ଏହା ପୂର୍ବରୁ ପାକିସ୍ତାନ ଓ ଚୀନକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜି-୨୦ ସମ୍ମିଳନୀର ସ୍ଥାନ ନିର୍ଣ୍ଣୟ ନେଇ ଚୀନ ଏବଂ ପାକିସ୍ତାନ ପ୍ରଶ୍ନ ଉଠାଇବା ପରେ ସେମାନଙ୍କୁ ମୋଦି ଜବାବ ଦେଇ କହିଛନ୍ତି, ଆମର ଯେଉଁଠାରେ ଇଚ୍ଛା ଆମେ ସେଠାରେ ଜି-୨୦ ବୈଠକ କରିବୁ। ସମ୍ମିଳନୀ ପାଇଁ ପ୍ରସ୍ତୁତି ବି ଜୋରଦାର ହୋଇଛି। ଏଥିପାଇଁ ଦିଲ୍ଲୀରେ ହୋଇଛି କାର୍କେଡ୍ ରିହର୍ସାଲ। ଆସନ୍ତା 8ରୁ 10 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ସରକାରୀ ବେସରକାରୀ କାର୍ଯ୍ୟାଳୟ ସମେତ ସ୍କୁଲ କଲେଜ ବନ୍ଦ ରହିବ। ସେହିଭଳି ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ି ଅବଶିଷ୍ଟ ଦୋକାନ ବଜାର ବନ୍ଦ ରଖିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀରେ ଜି-୨୦ ବୈଠକକୁ ସଫଳ କରିବା ପାଇଁ ପ୍ରଶାସନିକ ସ୍ତରରେ ମଧ୍ୟ ଜୋରଦାର ପ୍ରସ୍ତୁତି ଜାରି ରହିଛି। ଅଧିକାରୀମାନେ ସେହି ସବୁ ସ୍ଥାନକୁ ଯାଇ ଏହାର ତଦାରଖ କରୁଛନ୍ତି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ କଟକଣା ଲଗାଯାଇଛି। ସମ୍ମିଳନୀ ପାଇଁ 13,000 ସୁରକ୍ଷାକର୍ମୀ ଦିଲ୍ଲୀରେ ନିୟୋଜିତ ହେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦିନି ଆମ ସହିତ ସିଧାସଳଖ ରହୁଛନ୍ତି। ସବନମ, ଏକ ବଡ଼ ଆୟୋଜନ, ଭବ୍ୟ ଆୟୋଜନ ବୋଲି କହିପାରିବା। 9 ଏବଂ 10 ତାରିଖ ଅନେକ ନେତା, ଅନ୍ତରାଷ୍ଟ୍ରୀୟ ନେତାମାନେ ଆସି ପହଞ୍ଚିବେ। ସେଥିପାଇଁ ଆମେ ଦେଖୁଛେ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି। ଆପଣ କିଭଳି ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ, ଜି-୨୦ ପୁରା ଦିଲ୍ଲୀ ଗୋଟେ ପ୍ରକାର ସୁରକ୍ଷା ଦୃଷ୍ଟିରୁ ପୋଲିସ ଛାଉଣିରେ କନଭର୍ଟ ହେଇଛି ଏବଂ ଏୟାରପୋର୍ଟରୁ ନେଇକି ପୁରା ଦିଲ୍ଲୀରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। 28ଟି ଦେଶର ଅତିଥି ମାନେ ଆସିକି ପହଞ୍ଚିବେ, 8 ତାରିଖରୁ ଆସିକି ପହଞ୍ଚିବେ। ତେଣୁକରି 8ରୁ 10 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ଗୋଟେ ପ୍ରକାର ବନ୍ଦ ରହିବ। ମେଟ୍ରୋ ଷ୍ଟେସନର ରୁଟ୍ ଚେଞ୍ଜ କରାଯାଇଛି, ଟ୍ରାଫିକ ଆଡଭାଇଜରୀ ଜାରି କରାଯାଇଛି ଏବଂ ପୁରା ଦିଲ୍ଲୀ, ଯୋଉମାନେ ଦିଲ୍ଲୀରେ କାମ କରୁଛନ୍ତି ୟା ତ ୱାର୍କ ଫ୍ରମ ହୋମ କରିବେ ଏବଂ ସେମାନେ ଦିଲ୍ଲୀ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଏହାକୁ ନେଇକି ସୁରକ୍ଷା ଦୃଷ୍ଟିରୁ ସମସ୍ତ ବନ୍ଦୋବସ୍ତ ପୋକ୍ତା କରାଯାଇଛି। ଅନ୍ୟପଟେ ତାହେଲେ ଦିଲ୍ଲୀର ସୌନ୍ଦର୍ଯ୍ୟକରଣକୁ ମଧ୍ୟ କରାଯାଇଛି। ପୁରା ଦିଲ୍ଲୀକୁ ଲକ୍ଷାଧିକ ଗଛରେ ସଜାଯାଇଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ଆଉଟଲେଟ୍ ବା କଟଆଉଟ ତିଆରି କରାଯାଉଛି ଏବଂ ସେଗୁଡାକୁ କିଭଳି ସଜାଯିବ ତାକୁ ନେଇକି ସମସ୍ତ ବନ୍ଦୋବସ୍ତ କରାଯାଇଛି। ଦିଲ୍ଲୀର ପ୍ରଗତି ମଇଦାନରେ ଥିବା ଭାରତ ମଣ୍ଡପମ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି। ଜି-୨୦ ସମିଟର ବୈଠକ ସେଠାରେ ହବ। ତେଣୁକରି ମିଡିଆଠୁ ଆରମ୍ଭ କରିକି ଯୋଉ ଅତିଥି ମାନେ କୋଉ ବାଟୁ ଆସିବେ, କିଭଳି ଆସିବେ, ତାକୁ ନେଇକି ପ୍ରସ୍ତୁତି ସେଠି ଚୂଡ଼ାନ୍ତ ହେଇଯାଇଛି। ଟର୍ମିନାଲ 3ରେ ଯୋଉ ବିଦେଶୀ ଅତିଥି ମାନେ ରହିଛନ୍ତି ସେମାନେ ଆସିକି ପହଞ୍ଚିବେ। ତେଣୁକରି ଏୟାରପୋର୍ଟ, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ପ୍ରଗତି ମଇଦାନ, ତାଜ ହୋଟେଲ, ଅଶୋକା ହୋଟେଲ ଭଳି ବିଭିନ୍ନ ଫାଇଭ ଷ୍ଟାର ହୋଟେଲରେ ଯୋଉଠି ସବୁ ଡେଲିଗେଟ୍ସ ମାନେ ରହିବେ, ସେଇ ହୋଟେଲରେ ମଧ୍ୟ ମେନ୍ୟୁଠୁ ଆରମ୍ଭ କରିକି ସାଜସଜ୍ଜା ସବୁ ଜିନିଷକୁ ଚୂଡ଼ାନ୍ତ ପ୍ରସ୍ତୁତ କରାଯାଇଛି। ସେମାନେ କଣ ଖାଇବେ, କୋଉଠି ରହିବେ, ତାହାକୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଖାସ କରି ତାଜ ହୋଟେଲ କଥା ଯଦି ଆପଣ କହିବେ, ତାହେଲେ ସେଠାରେ 300ରୁ ଅଧିକ ପ୍ରକାର ବ୍ୟଞ୍ଜନର ବ୍ୟବସ୍ଥା କରାଯାଇଛି। ଖାସ କରିକି ଭାରତୀୟ ବ୍ୟଞ୍ଜନ ସେମାନଙ୍କୁ ପରସାଯିବ। 9 ଏବଂ 10 ତାରିଖ ମୁଖ୍ୟତଃ ଏଇ 2 ଦିନକୁ ଇମ୍ପୋର୍ଟାନ୍ସ ଦିଆଯାଉଛି। କିନ୍ତୁ 8 ତାରିଖ ସନ୍ଧ୍ୟାରୁ ପୁରା ଦିଲ୍ଲୀ ବନ୍ଦ ହେଇଯିବ ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଚାହେ ସେ ମାଙ୍କଡ ମାନଙ୍କର ଉପଦ୍ରବକୁ ବନ୍ଦ କରିବା ପାଇଁ ହଉ କିମ୍ବା କୁକୁର ମାନଙ୍କୁ ଏଠାରୁ ଉଠେଇବା କଥା ହଉ, ଏନଡିଏମସି ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ମାଙ୍କଡ ମାନଙ୍କର କଟଆଉଟ ମଧ୍ୟ ୟୁଜ କରାଯାଇଛି, ଯୋଉ ଦ୍ୱାରା କି ମାଙ୍କଡ ମାନେ ଆସିବେ ନାହିଁ ଏବଂ 40ରୁ ଅଧିକ ଏମିତି କର୍ମୀ ମାନଙ୍କୁ ରଖାଯାଇଛି ଯୋଉମାନେ କି ମାଙ୍କଡ ମାନଙ୍କର ଶବ୍ଦ ମଧ୍ୟ ବାହାର କରିପାରୁଛନ୍ତି। ଏବଂ କୁକୁର ମାନଙ୍କୁ ମଧ୍ୟ ଯୋଉ ଦିଲ୍ଲୀର ଖାସ କରିକି ସେଣ୍ଟ୍ରାଲ ଦିଲ୍ଲୀର ଏରିଆ ରହିଛି, ସେଇ ଏରିଆରୁ କୁକୁର ମାନଙ୍କୁ ମଧ୍ୟ ଉଠାଯାଉଛି ଏନଡିଏମସି ତରଫରୁ। ତ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଆଉ ଗୋଟେ ବଡ କଥା ରହୁଛି, ସରୋଜିନୀ ମାର୍କେଟକୁ ମଧ୍ୟ ସେଇ 2 3ରୁ 3 ଦିନ ଓପେନ ରଖାଯିବ ଏବଂ ଯୋଉ ବିଦେଶୀ ପର୍ଯ୍ୟଟକ ବା ବିଦେଶୀ ଅତିଥି ମାନେ ଆସୁଛନ୍ତି ସେମାନଙ୍କୁ ସରୋଜିନୀ ମାର୍କେଟକୁ ନିଆଯିବ ଏବଂ ସରୋଜିନୀ ମାର୍କେଟରେ ସେମାନେ ବୁଲିବେ ଏବଂ ସେଠାରେ ସେମାନେ କିଭଳି ମାର୍କେଟିଂ କରିବେ ବା ଭାରତୀୟ ଜିନିଷ ଗୁଡ଼ିକ ଦେଖିବେ, ସେଥିପାଇଁ ବୋଲି ସରୋଜିନୀ ମାର୍କେଟ ତରଫରୁ ମଧ୍ୟ 50% ଡିସକାଉଣ୍ଟରେ ସେମାନଙ୍କୁ ଜିନିଷ ବିକ୍ରି କରାଯିବ ବୋଲି ମଧ୍ୟ ଗୋଟେ କଥା ସାମ୍ନାକୁ ଆସିଛି। ଏବଂ କନଟ ପ୍ଲେସରୁ ନେଇକି ପୁରା ଦିଲ୍ଲୀ ବର୍ତ୍ତମାନ ସୁସଜ୍ଜିତ ଅବସ୍ଥାରେ ରହିଛି। ସିକ୍ୟୁରିଟି କଥା ଯଦି କହିବେ, ତାହେଲେ 13,000ରୁ ଅଧିକ ସୁରକ୍ଷା କର୍ମୀ, ଚାହେ ଦିଲ୍ଲୀ ପୋଲିସର କର୍ମୀ କଥା କୁହନ୍ତୁ, ସିଆରପିଏଫ କଥା କୁହନ୍ତୁ, ଆର୍ମିର ଯବାନ କଥା କୁହନ୍ତୁ, ସେମାନେ ନିୟୋଜିତ ହୋଇଛନ୍ତି। ଦିଲ୍ଲୀ ସମ୍ପୂର୍ଣ୍ଣ ଭାବେ ଛାଉଣିରେ କନଭର୍ଟ ହେଇଯାଇଛି। କୌଣସି ଲୋକ, କୌଣସି ଭେଣ୍ଡର ମାନଙ୍କୁ ବାହାରେ ଦୋକାନ ଲଗେଇ ଯିବା ପାଇଁ ମଧ୍ୟ ମନା କରାଯାଉଛି ଏବଂ ସ୍ଥାନେ ସ୍ଥାନେ ବ୍ୟାରିକେଟିଂର ବ୍ୟବସ୍ଥା କରାଯାଇଛି, ଯୋଉଭଳି ଭାବେ କୌଣସି ପ୍ରକାରର ଅସୁବିଧା ନ ହୁଏ। ସୁରକ୍ଷା ଦୃଷ୍ଟିରୁ ଅଧିକାଂଶ ଧ୍ୟାନ ଦିଆଯାଇଛି। 300ରୁ ଅଧିକ ସିସିଟିଭିର କ୍ୟାମେରା ଲଗାଯାଇଛି ଏବଂ କିଭଳି ଭାବେ ଏଇ ସମିଟ ବହୁତ ଭଲ ଭାବରେ ହେବ ତାକୁ ନେଇକି କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାର
ନିହାତି ଭାବରେ ସବନମ, 9 ଏବଂ 10 ଦିଲ୍ଲୀରେ ଜି-୨୦ ବୈଠକ। 8 ତାରିଖରୁ ଅତିଥିମାନେ ଆସି ପହଞ୍ଚିଯିବେ ଏବଂ ଭାରତ କିଭଳି ଭାବରେ ଆତିଥ୍ୟ ଦେଖାଇଥାଏ ତାର ଗୋଟେ ପ୍ରକାର ନଜାରା ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ସବନମ ଆଦିନି, ଦିଲ୍ଲୀ ପ୍ରତିନିଧି, ସିଧାସଳଖ ରହିଥିଲେ ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ ଯେ କିଭଳି ଭାବରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି।